ରାଜ୍ୟ ସରକାର କଟକ ଜିଲ୍ଲାର ନରସିଂହପୁର ଜେଲକୁ ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି। ଏହା ମଧ୍ୟରେ ଉଦୟଲାବଣ୍ୟକୁ ଏକ ଭିଡ଼ିଓ ମିଳିଛି। ଦେଖନ୍ତୁ ଏହି ଭିଡ଼ିଓକୁ। ଜେଲରେ ଡ୍ୟୁଟି କରୁଥିବା ଜେଲ କର୍ମଚାରୀମାନେ କେମିତି କରୁଛନ୍ତି ଡ୍ୟୁଟି, ସ୍ପଷ୍ଟ ବାରି ହୋଇପଡ଼ୁଛି। କର୍ମଚାରୀମାନେ ଆରାମରେ କଏଦୀମାନଙ୍କ ସହିତ ଶୋଇଛନ୍ତି ଓ ପାଖରେ ମୋବାଇଲ ଫୋନ୍ ପଡ଼ି ରହିଛି। ଏମିତି ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ନରସିଂହପୁର ଜେଲରେ। ଜେଲ ଭିତରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଜେଲ ଭିତରକୁ କେମିତି ମୋବାଇଲ ଗଲା, ତାକୁ ନେଇ ଓକିଲମାନେ ଉଠାଇଛନ୍ତି ପ୍ରଶ୍ନ।
ଗତ କିଛି ଦିନ ତଳେ ଏକ ନ୍ୟୁଜ୍ରେ ମୁଁ ଦେଖିଥିଲି, ଜେଲର ଜଣେ ଜନୈକ ଜଗୁଆଳି ଜେଲ୍ ଭିତରେ ମୋବାଇଲ ରଖିକି ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ସେଇଟାକୁ ବି ଆମେ କିଛି ଓକିଲମାନେ ଓକିଲ ସଂଘ ଦ୍ୱାରା ଆମେ କିଛି ଆଲୋଚନା କରିକି ଏଟାକୁ ଦୃଢ଼ ଭାବରେ ନିନ୍ଦା କରିଥିଲୁ ସେତେବେଳେ। ଆଉ ଜେଲ୍ ତ ପୁରା ଅବରୋଧ ହୋଇଯାଇଛି। କିଛି ଗାଡ଼ି ମାଲିକ, କିଛି ସ୍ଥାନୀୟ ପ୍ରଶାସନ ଲୋକ ଜେଲକୁ ପୁରା ଅବରୋଧ କରିକି ରଖିଛନ୍ତି। ଜେଲ୍ ପାଚେରୀ ଭିତରେ ଯେଉଁଟାକି ବେନିୟମ କାମ, ନିଜ ନିଜ ଗାଡ଼ି ରଖୁଛନ୍ତି ରାତିରେ। ଜେଲ୍ କର୍ତ୍ତୃପକ୍ଷ ସେଥିପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ଆଉ ଜେଲ୍ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଧରନ୍ତୁ ଜଣେ ଲୋକର ବେଲ୍ ଅର୍ଡ଼ର ହେଲା, ଆମେ ଯଦି ବେଲ୍ ବଣ୍ଡ ତାଙ୍କ ପାଖକୁ ପଠାଉଛୁ, ସିଏ କହୁଛନ୍ତି 5ଟା ବେଳକୁ ଆସନ୍ତୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ବେଆଇନ।
ଜେନେରେଟର ଚାଲୁନି, ଅଳିଆ ଦଉଛନ୍ତି, ଅପରିଷ୍କାର ରହୁଛି, ମଦ ବୋତଲ ପଡ଼ୁଛି।
ଆଉ ସେଇଟା ଜେଲ୍ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଜେଲ୍ ପାଚେରୀ ଭିତରେ ଅସାମାଜିକ ଲୋକ ପ୍ରତିଦିନ ସନ୍ଧ୍ୟାବେଳେ ମଦ୍ୟପାନ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଉ ଜେନେରେଟର ଚାଲୁନାହାନ୍ତି, ସେଇଟା ଆପଣ ଜେଲ୍ କର୍ତ୍ତୃପକ୍ଷଙ୍କୁ ପଚାରନ୍ତୁ କ'ଣ ପାଇଁ ଜେନେରେଟର ଚାଲୁନି।
ଏହି ଜେଲରେ ବ୍ୟାପକ ଅନିୟମିତତା କାର୍ଯ୍ୟ ଚାଲିଥିଲେ ମଧ୍ୟ ପୋଲିସ ପକ୍ଷରୁ କେବେ ହେଲେ ଚଢ଼ାଉ କରାଯାଏ ନାହିଁ। ନରସିଂହପୁର ଜେଲରେ କିପରି ଭାବେ ଏହି ଘଟଣା ଜାଣିପାରୁନାହାନ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ଜେଲ୍ ଭିତରେ ଯଦି କଏଦୀ ହାତରେ ମୋବାଇଲ ରହୁଛି, ସେ ମଧ୍ୟ ବାହାର ଦୁନିଆ ସହିତ, ପରିବାର ସହିତ କଥା ହେବା ସହିତ ଜେଲ୍ ଭିତରେ ଏହି ଅପରାଧ କାହିଁ କରୁନଥିବ, ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ସରକାର 5T ଯୋଜନା କରି ଜେଲରେ ସଂସ୍କାର ଆଣିଥିବା ବେଳେ ନରସିଂହପୁର ଜେଲରେ କେବେ ସଂସ୍କାର ଆସିବ ନା ଜେଲ୍ ବନ୍ଦ ହେଉଥିବାର ଜାଣି ଜେଲ୍ କର୍ମଚାରୀମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସରକାର ଦୃଷ୍ଟି ଦେବା ଆବଶ୍ୟକ। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, ଉଦୟଲାବଣ୍ୟ ନ୍ୟୁଜ୍।